ପୁଅ, ଶୁଣିଲୁ, କାଲି ଅଷ୍ଟମୀ, ଦିଦି ଘରେ ନେଇକି କିଛି ଅଷ୍ଟମୀ ଜିନିଷ ଦେଇ ଆସିବୁ।
କ'ଣ ଆଣିବି କହୁନୁ?
ତୁ ଗୋଟା କାମ କର, ଆମର ନେଇ ପଇସା ଦେଇଦିଆ।
ମା, କେତେ ପଇସା ଦବା?
ଡ୍ରେସ୍ ପାଇଁ 3000 ଟଙ୍କା ଦେଇଦେବୁ, ବିରି ଚାଉଳ ନଡ଼ିଆ ପାଇଁ 1000 ଟଙ୍କା, ଆଉ ମିଠା ପାଇଁ 500 ଟଙ୍କା, ଆଉ ମୋ ନାତିକି 2000 ଟଙ୍କା ଦେଇ ଆସିବୁ।
ହଉ ବୋଉ, ମୁଁ ଆସିଲା ବେଳେ ଦେଇଦେଇ ଆସିବି ଆଉ।
ମା, ମତେ କାହିଁ ତ କୋଉ ପର୍ବରେ ଡ୍ରେସ୍ ପାଇଁ 1000 ଟଙ୍କା ଦେଇନୁ? ଆଉ ଏଇନେ ତ ଝିଅର ପୁଅ ଝିଅ ପାଇଁ ଭଲ ପଇସା ବାହାର କରୁଛୁ ତ।
ବୋଉ ତ କେବେ ଆମ ଦି ଯାକୁ ଶାଢ଼ୀ ଖଣ୍ଡେ ଦେଇନାହାନ୍ତି।
ନିଜ ଝିଅ ପାଇଁ ତ ବଢିଆ ପଇସା ଖର୍ଚ୍ଚ କରୁଛ।
ବୋଉ, ଯେମିତି ନିଜ ଝିଅକୁ ଦେଖୁଛ, ସେମିତି ବୋହୂମାନଙ୍କୁ ତ ଦେଖ।
ବୋଉ, ତମ ପୁଅ ତ ଆମ ପିଛରେ ଟଙ୍କାଟେ ପଇସା ଖର୍ଚ୍ଚ କଲେ ତମେ ଗେରେ ଗେରେ ହୁଅ। ଆଜି କେମିତି ତମ ନାତି ପାଇଁ 10,000 ଟଙ୍କା ଦେଇଦେଲ?
ବୋଉ, ତମେ ତ ବୁଢୀ ହବା ଯାଏ ଆମ ପାଖରେ ରହିବ, ସେସବୁ କଣ ତମ ଝିଅ ଆସି କରିବ?
ଠିକ ହେଇଛି।